ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇଛି ଏଠି, କେତେ ଖୁସି ରହିବେ ଏବଂ କାହାର ଅବଦାନ ବୋଲି କହିବେ?
ଦେଖନ୍ତୁ, ଆଜି ହେଉଛି 31 ଡିସେମ୍ବର 2025। 2025 ସରୁଛି ଏବଂ ରାତି ପାହିଲେ ଆମେ ପଦାର୍ପଣ କରିବୁ 2026ରେ, ନୂତନ ବର୍ଷ ଆରମ୍ଭ ହେବ। ଅନେକ ଜାଗାରେ ପାର୍ଟି ହେଉଛି, ଅନେକ ଜାଗାରେ ଅନେକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ମୋ ମତରେ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ ବାଣ୍ଠପୁର ଜିପି ନୟାଗଡ଼ ନିର୍ବାଚନ ମଣ୍ଡଳୀର ନେପାଳ ଗ୍ରାମରେ, ଇଏ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ସ୍ଥିତ ଗ୍ରାମ, ହାରାହାରି 40ଟି ଘର ଅଛି। ଭାରତବର୍ଷ କେବେଠୁ ସ୍ୱାଧୀନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ଲାଇଟ୍ ନଥିଲା, ପିଇବା ପାଣିର ସୁବିଧା ନଥିଲା, ରୋଡ଼ ନଥିଲା। ମୁଁ ଧନ୍ୟବାଦ ଦେବି ଆମର ନୟାଗଡ଼ର କଲେକ୍ଟର ଅକ୍ଷୟ ସୁନୀଲ ଅଗ୍ରୱାଲଜୀଙ୍କୁ। ଯାହା ହଉ ତାଙ୍କର ଦୃଷ୍ଟିପାତ ହେଲା, ସେ ଏଠି ଆସିକି ଭ୍ରମଣ କଲେ, ପରୀକ୍ଷଣ କଲେ ଏବଂ ନିଷ୍ପତ୍ତି ନିଆ ହେଲା। ସମସ୍ତ ଜନପ୍ରତିନିଧି ଅଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ କୋଅପରେଟ୍ କରିକି କେମିତି ଏ ଅଞ୍ଚଳକୁ ଆମେ ଡେଭଲପ୍ କରିବା, ତାହା ପାଇଁ ସୂର୍ଯ୍ୟ ଶକ୍ତିର ପ୍ରୟୋଗ କରିକି ସୋଲାର ପ୍ୟାନେଲିଂ ହେଲା। ପ୍ରତ୍ୟେକ ଘରକୁ ସୋଲାର ପ୍ୟାନେଲିଂରେ ଯୋଡ଼ା ହେଇଛି। ତତ୍ସହିତ ପ୍ରତ୍ୟେକ ଘରକୁ 2ଟି ବଲ୍ବ, 2ଟି ଚାର୍ଜିଂ ପଏଣ୍ଟ ଏବଂ ପ୍ରତ୍ୟେକ ଘରକୁ ପେୟ ଜଳ ସବମର୍ସିବଲ ଯେଉଁ ଅଛି ପମ୍ପ, ସେ ପମ୍ପ ସୂର୍ଯ୍ୟ ଏନର୍ଜିରେ କାମ କରୁଛି ଏବଂ ପେୟ ଜଳ ସମସ୍ତଙ୍କୁ ପ୍ରଦାନ କରାହେଉଛି। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଆଜି ଉଦ୍ଘାଟନ ହେଲା। 3 ଦିନ ଏଠି ଶିକ୍ଷକ ଆସିକି ଛୁଆଙ୍କୁ ପଢ଼େଇବେ। ଏ ଦୁର୍ଗମ ସ୍ଥଳ, ଇଏ ଗୋଟେ ଅନୁପମ ସ୍ଥିତି। ମୁଁ କହିବି ମହାପ୍ରଭୁ ଜଗନ୍ନାଥ ଯେଉଁମାନେ ଭଲ କାମରେ ନିଜର ଧ୍ୟେୟ ଦେଇଛନ୍ତି, ଯେଉଁମାନେ ନିଜ ଇଚ୍ଛା ଶକ୍ତି ପ୍ରଦାନ କରିଛନ୍ତି, ଶ୍ରମଦାନ କରିଛନ୍ତି, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼େଇକି ରଖନ୍ତୁ। ଗୋଟେ ବହୁତ ଭଲ କାମ। ଆଉ ମୋ ମତରେ ନ୍ୟୁ ଇୟର ସେଲିବ୍ରେସନର ଏଭଳି ସେଲିବ୍ରେସନ ସମସ୍ତ ଜନପ୍ରତିନିଧିମାନଙ୍କୁ ଯେଉଁମାନେ ଉପସ୍ଥିତ ଅଛନ୍ତି, ଜିଲ୍ଲା ପରିଷଦଠୁ ନେଇକି ସରପଞ୍ଚଠୁ ନେଇକି ବିଧାୟକଠୁ ନେଇକି ସାଂସଦ, ସମସ୍ତଙ୍କୁ ଏଇଭଳି ଚେଷ୍ଟା କରିବା କଥା।
ଦିନ ହେଲା ଲାଇଟ୍ ନଥିଲା, ପାଣି ନଥିଲା, ରାସ୍ତାଘାଟ ନଥିଲା, ସବୁ ନଥିଲା। ଜିଲ୍ଲାପାଳ ଆସିଲେ ଏବଂ ପ୍ରତିଶ୍ରୁତି ପାଳନ କଲେ। ତ କ'ଣ କ'ଣ ବର୍ତ୍ତମାନ ହେଲା, କେତେ ଖୁସି ଅଛନ୍ତି?
ଏବେ ପାଣି ନଥିଲା, ଏବେ ପାଣି ପାଇଁ ସୁବିଧା କଲେ। ତାରେ ନାଇଟ୍ ଆଲୋ ବି ନଥିଲା, ସେଇଟା ବି ସୁବିଧା କଲେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସାର୍ଙ୍କୁ
କହୁନ କହୁନ, ଧନ୍ୟବାଦ ଦେବୁ।
ଧନ୍ୟବାଦ ଦେବୁ ଜିଲ୍ଲାପାଳଙ୍କୁ।
ଝିଅ, ଆଗରୁ କେତେ ଅସୁବିଧାରେ ଥିଲା କହିଲ, ଯେତେବେଳେ ନଥିଲା?
ଆଗରୁ ତ ପାଣି ବି ନଥିଲା ପିଇବା ପାଇଁ। ତାପରେ ଗୋଟେ କୂଅ ଥିଲା, କୂଅରେ ଯାଇ ପାଣି ଆଣିକି ପିଉଥିବୁ, ମାନେ ବେଶୀ ଦୂରରେ ଥିଲା, ରାସ୍ତା ବି ନଥିଲା। ଆଉ ଏବେ ଟିକେ ଏମିତି ହେଇଛି ଯେ ଏବେ ଟିକେ ଯିବା ଆସିବା ଟିକେ ହେଉଛି।
ପାଠ ପଢ଼ିବା ପାଇଁ ଅସୁବିଧା ହେଉଥିଲା ନା ନାଇଁ? ଲାଇଟ୍ ନଥିଲା, ଏବେ ଲାଇଟ୍ ହେଲା, କେତେ ସୁବିଧା ହେବ ପାଠ ପଢ଼ିବା?
ଏବେ ସୁବିଧା ହେବ।
କ'ଣ?
ମାନେ ଏବେ ରୋଡ଼ ହେଲେ ସୁବିଧା ହେବ ପାଠ ପଢ଼ିବା ପାଇଁ। ମାନେ ଆଗରୁ ରୋଡ଼ ନଥିଲା ନା, ମାନେ ଜଙ୍ଗଲ ରାସ୍ତାରେ ଯିବା ଆସିବା ପାଇଁ ହେଉନଥାଇ, ସେଥିପାଇଁ ସ୍କୁଲ ତ ଗାଁରେ ନାହିଁ। ବାଣ୍ଠପୁରରେ ଯେଉଁ ସ୍କୁଲ ଅଛି, ଯାଇ ସେଇଠିକି ଗଲେ ଯାଇକି ଯାହା ପଢ଼ିବୁ।
ଲାଇଟ୍
ନାଇଁ, ଆଗରୁ ତମେ ଡିବି ଆଲୁଅରେ ଚଳୁଥିଲ, ବର୍ତ୍ତମାନ ଆଜି ଲାଇଟ୍ ଆସିଲା, କେତେ ଖୁସି ଅଛ?
ବହୁତ ଖୁସି।
କଣ ଖୁସି ଅଛ?
ମାନେ ଆଗରୁ ଆଲୋ ନଥିଲା, ଏବେ ଆଲୋ ହେଲା, ସେଥିପାଇଁ ବହୁତ ଖୁସି ଅଛୁ।
ଅଙ୍ଗନବାଡ଼ି କେନ୍ଦ୍ର ହେଲା?
ହଁ, ଅଙ୍ଗନବାଡ଼ି କେନ୍ଦ୍ର ହେଲା ବି ନଥିଲା, ଏବେ ହେଲା, ସେଥିପାଇଁ ବହୁତ ଖୁସି ଲାଗୁଛି। ଜିଲ୍ଲାପାଳକୁ ଧନ୍ୟବାଦ ଦେଉଛି। ମାନେ ଆମ ଗାଁରେ ଅଙ୍ଗନବାଡ଼ି ଘର ବି ନଥିଲା, ଏବେ ସେଇଟା ହେଲା। ଆଉ ରୋଡ଼ ବି ଏବେ ହେବ। ଆଉ ପାଣି ବି ନଥିଲା ମାନେ ପିଇବା ପାଇଁ, ଏବେ ସେଇଟା ବି ହେଲା। ଆଉ ଆଲୋ ବି ନଥିଲା, ସେଇଟା ବି ଦେଲେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ପୂର୍ବରୁ ଜିଲ୍ଲାପାଳ ଆମ ଗାଁକୁ 2 ମାସ ତଳେ ଆସିଥିଲେ। ତାପରେ ଦେଖିଲେ କରେଣ୍ଟ ସୁବିଧା ନାହିଁ, ତାପରେ ରୋଡ଼ ବି ସୁବିଧା ନଥିଲା, ତାପରେ ପୁଣି ପାନୀୟ ଜଳ ସୁବିଧା ନଥିଲା। ତାପରେ କହିକି ଯିବା ପରେ ବି ଏବେ ସୋଲାର ଲାଇଟ୍ ଦେଇଛନ୍ତି, ପାଣି ବି ଦେଇଛନ୍ତି ସୁବିଧା। ଆଉ ପିଲାମାନେ ପଢ଼ି ପାରୁନଥିଲେ ବୋଲି ଆମକୁ ସାର୍ ବି ଯୋଗାଇ ଦେଇଛନ୍ତି। ଆଉ ଅଙ୍ଗନବାଡ଼ି ଘର ମଧ୍ୟ ହେଇଛି। ଆମର ଠାକୁର ଜାଗାରେ ଗୋଟେ ନଳକୂଅ କହିଥିଲୁ, ନଳକୂଅ ମଧ୍ୟ ଦେଇଛନ୍ତି। ଆଉ ଆମର ଏଇଠି ଗୋଟେ ମଣ୍ଡପ ଘର ପାଇଁ ଆମେ ପଇସା କହିଥିଲୁ, ମଧ୍ୟ ଦେଇଛନ୍ତି। ଆଉ ଖାଲି ଆମ ପିଲା ଖାଇବା ପାଇଁ ଖାଦ୍ୟଟା ଆମର ଦରକାର, ଆଉ କରେଣ୍ଟଟା ମଧ୍ୟ ଯେମିତି ହେଲେ ଆମେ ଜିଲ୍ଲାପାଳକୁ କହିବୁ ଯେ ଆମକୁ କରେଣ୍ଟଟା ଯେମିତି ହେଲେ ଦରକାର।
ଜିଲ୍ଲାପାଳ ଆସିଛନ୍ତି, କେତେ ଜିଲ୍ଲାପାଳ ଆସିଛନ୍ତି, କେତେ ଜିଲ୍ଲାପାଳ ଯାଇଛନ୍ତି?
ହଁ।
କହିଥିଲ?
କହିଥିଲୁ।
ପୁଣି ଆଜି ପୂରଣ ହେଲା, କେତେ ସେଥିରେ କ'ଣ କହିବ ସେଥିପାଇଁ ଜିଲ୍ଲାପାଳ?
ପୂରଣ। ଜିଲ୍ଲାପାଳଙ୍କୁ ବହୁତ ଧନ୍ୟବାଦ। ଆଜି ନୂତନ ବର୍ଷରେ ବହୁତ ଅଭିନନ୍ଦନ ମଧ୍ୟ।
ମୁଁ ବହୁତ ଖୁସି ଅଛି ଆଜି, ବହୁତ ସାଟିସ୍ଫାଇଡ୍। 6/11ରେ ମୁଁ ଏଠି ଏ ଗାଁରେ ପ୍ରଥମ ଥରେ ଆସିଥିଲି। ଏଠି ସେତେବେଳେ ଦେଖିଥିଲି ଏ ଗାଁର ଲୋକମାନେ ବହୁତ ମୌଳିକ ସୁବିଧାରୁ ବି ବଞ୍ଚିତ ଅଛନ୍ତି। ସେ ସଡ଼କ, ପାଣି, ବିଜଲି ବେସିକ୍ ଫ୍ୟାସିଲିଟି ରହୁଛି, ସେଟାରେ ବି ତାଙ୍କୁ ନାହିଁ। ତ ଦେଖିକି ବହୁତ ମନକୁ ଦୁଃଖ ଲାଗୁଥିଲା। ସେତେବେଳେ ସେଦିନ 3-4 ଘଣ୍ଟା ଲୋକମାନଙ୍କ ସାଙ୍ଗରେ ବସିଲି, ତାଙ୍କର ଦୁଃଖ ଶୁଣିଲି, ଜାଣିଲି ଯେ ମୁଁ ମୋର କ୍ୟାପାସିଟିରେ ଯେତେ ଅଛି ସେତିକି ମୁଁ କରିପାରିବି କି ଏ ଗାଁ ପାଇଁ। ଇମିଡ଼ିଏଟଲି ତାର ନେକ୍ସଟ ଡେ ଆମର ଗୋଟେ ମିଟିଂ ଡାକିଲି ସିନିୟର ଅଫିସର ମାନଙ୍କର, ଆଉ ଆମେ ପ୍ରତିଶ୍ରୁତି ନେଲୁ ଯେ ଆମର କ୍ୟାପାସିଟିରେ ଯେତେ ଯେଉଁ ଅଛି, ସେଥିରେ ଆମେ କ'ଣ କରିପାରିବା ଏ ଗାଁ ପାଇଁ। ତ ଆଜି ଆପଣ ଦେଖିପାରୁଛନ୍ତି, ମାସେ ଦେଢ଼ ମାସ ଭିତରେ ଆମେ ଏ ଗାଁକୁ ସୋଲାର ଉର୍ଜା ମାଧ୍ୟମରେ ଇଣ୍ଡିଭିଜୁଆଲ ଇଲେକ୍ଟ୍ରିସିଟି କନେକ୍ସନ ଆମେ ଦେଇଛୁ। ତାପରେ ପିଇବା ପାଣିର ଗୋଟେ ଯେଉଁ ବଡ଼ ଅସୁବିଧା ଥିଲା, ତା ପାଇଁ ଆମେ individual functional household tap connection ଆମେ ଦେଇଛୁ। ତା ପାଇଁ ମଧ୍ୟ ସୋଲାର ଏନର୍ଜିରେ ଆମେ ବ୍ୟବହାର କରୁଛୁ। ଏ ଛଡ଼ା ସଡ଼କର କାମ ଚାଲିଛି। ଅଙ୍ଗନବାଡ଼ି କେନ୍ଦ୍ର କାମ ଯେଉଁ ଏଠି ଅପୂର୍ଣ୍ଣ ଥିଲା ବହୁତ ବର୍ଷରୁ, ତାକୁ ଆମେ 15 ଦିନ ଭିତରେ ସାରିକି ଅଙ୍ଗନବାଡ଼ି କେନ୍ଦ୍ର ଆଜି ନୂଆ ଆମେ ତାର ଉଦ୍ଘାଟନ କରିଦେଇଛୁ। ଇଏ ଛଡ଼ା ଲୋକମାନଙ୍କର ଯେଉଁ ଏଠି ଆଉ ଗୋଟେ ବଡ଼ ଦୁଃଖ ଥିଲା, ସେଟା ମାନେ ତାଙ୍କର କୌଣସି ବିଲବାଡ଼ି ନାହିଁ, କୌଣସି ଚାଷ ଜମି ନାହିଁ, ସେମାନଙ୍କ ଲାଇଭଲିହୁଡ଼ ପାଇଁ କୌଣସି ତାଙ୍କୁ ପ୍ରୋଭିଜନ ନଥିଲା। ସେଥିପାଇଁ ଏବେ ତାଙ୍କର OLM, ଆମର ଓଡ଼ିଶା ଲାଇଭଲିହୁଡ଼ ମିଶନ ଅନ୍ତର୍ଗତ ଆମେ ତାଙ୍କୁ ଏନରୋଲ କରାଉଛୁ। ତାଙ୍କୁ ଛେଳି ଚାଷ ହଉ, କୁକୁଡ଼ା ଚାଷ ହଉ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏମାନଙ୍କୁ ଆମେ ଲାଇଭଲିହୁଡ଼ ମଧ୍ୟ ଆମେ ଦେବାକୁ ଏବେ ଆମେ ପଦକ୍ଷେପ ନେଉଛୁ, ଆଉ ବହୁତ ଶୀଘ୍ର ଏମାନେ ଲାଇଭଲିହୁଡ଼ ମଧ୍ୟ ପାଇବେ। ଇଏ ଛଡ଼ା ଏ ସ୍କୁଲରେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ମୁଁ ତିନି ଜଣ ଟିଚର୍ସ ମାନଙ୍କୁ ନିଯୁକ୍ତି ଦେଇଛି। ଏଠି ସେ ସପ୍ତାହରେ 6 ଦିନ, ମାନେ ଦୁଇ ଦୁଇ ଦିନ ତିନି ଟିଚର୍ସ ମାନେ ଏଠି ଆସିକି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କୁ ୟୁନିଫର୍ମ, ବୁକ୍ସ ଏସବୁ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ମଧ୍ୟ ତାଙ୍କର ଛତୁଆ, ଡେଲି ହଟ୍ କୁକ୍ ମିଲ୍ ଆଉ ତାଙ୍କୁ ପାଠ ଏଇଟା ପଢ଼ିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ।
ଆଉ ଗୋଟେ କଥା ହେଉଛି ଯେ ଲୋକମାନେ
ୟାର ଦେଖନ୍ତୁ, ଆମେ ଯେଉଁ ସୋଲାର ଲାଇଟିଂ ଏଠି କରିଛୁ, ତାର AMC ମଧ୍ୟ, ମାନେ ଆନୁଆଲ ମେଣ୍ଟେନାନ୍ସ ମଧ୍ୟ ଆମେ ସେଥିରେ ରଖିଛୁ। ଆଉ ଯେହେତୁ ଏଟା ଗୋଟେ ଟେକ୍ନିକାଲ ଜିନିଷ ରହୁଛି, କେତେବେଳେ ମଝିରେ ସେଟା ଖରାପ ମଧ୍ୟ ହେଇଯାଇପାରେ, ବଟ୍ ତାକୁ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ ମଧ୍ୟ ଆମ ପାଖରେ ଫଣ୍ଡସ୍ ରହୁଛି।